ହଁ, ନିଶ୍ଚିତ। ବର୍ତ୍ତମାନ ବହୁତ ଭଲ ଭଲ ନାଟ୍ୟକାର ବି ଆସୁଛନ୍ତି। ଆଉ ଯେଉଁ ନାଟ୍ୟକାରମାନେ ଅଛନ୍ତି, ସେମାନେ ଆହୁରି ଭଲ କାହାଣୀ ଦେବେ, ନିଶ୍ଚିତ ଲୋକମାନେ ଦେଖିବେ। ଏବେ ତ 10 ଦିନର ସାରିବାକୁ ପଡ଼ୁଛି, କିନ୍ତୁ 12-13 ଦିନ ମିନିମମ୍ ସମୟ ହେଲେ ଟିକେ ଆଉ ଭଲ ହୁଅନ୍ତା। ଭଲ ଛାତ୍ରଟେ ହେଲେ ସିଏ ଆପେ ଆପେ ବାଟ ପାଇଯିବ। ଆଉ ଦେଖିବା, ଯଦି ସେମିତିଆ କେହି ଜୋଟନ୍ତି ତାହେଲେ ନିଶ୍ଚିତ ସେ ଆଗକୁ ଆସିଯିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମିଟ୍ କରିବା ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି ସୁନାମଧନ୍ୟ ନିର୍ଦ୍ଦେଶକ, ଯାହାଙ୍କୁ ନେଇ ବର୍ତ୍ତମାନ ଯାତ୍ରା ପ୍ରେମୀଙ୍କ ଚର୍ଚ୍ଚା। ବିଶେଷ କରି ଆପଣମାନଙ୍କ ନିବେଦନ ରକ୍ଷା କରି ଫାଇନାଲି ଆଜି ମୁଁ ସାର୍ଙ୍କୁ ଭେଟି ସାରିଛି। ସେଥିପାଇଁ ମୁଁ ଆଜି ପ୍ରଥମେ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ କେହି ନୁହନ୍ତି, ଆପଣମାନଙ୍କର, ଆମର, ବିଶେଷ କରି ମୋର ଅତି ପ୍ରିୟ ଜଲିଉଡର କିଙ୍ଗ ମେକର। କ୍ୟାମେରା ମୁଭ୍ କରିଦିଅନ୍ତୁ, ତାପସ ସାର୍, ତାପସ ସ୍ୱାଇଁ ସାର୍। ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଯାତ୍ରା ପ୍ରେମୀମାନେ ଜାଣିବେ, ସାର୍ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଏ ଚଳିତ ବର୍ଷ ଯାତ୍ରା ଋତୁରେ ଆପଣ କ'ଣ କ'ଣ ନାଟକ ସ୍ୱତନ୍ତ୍ର ଭେଟି ଦେଉଛନ୍ତି ଯାତ୍ରା ପ୍ରେମୀମାନଙ୍କୁ ସାର୍?
ଏ ବର୍ଷ ଚାଲିଛି ନାଟକ ରଙ୍ଗମହଲରେ ଚାଲିବା ଆଗରୁ ବାଟ ସରିଲା, ସ୍ୱର୍ଣ୍ଣମହଲରେ ଅଧା ବାଟରେ ଅନ୍ଧାର ହେଲା, ତୁଳସୀରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସାଇ ସମ୍ରାଟରେ ଆଖିକୁ ଅଜଣା ଲୁହ ଠିକଣା, ଆଉ ବିଶ୍ୱ ଦରବାରରେ ବଡ଼ ଆଶା ମୋର ଶରଧାବାଲି, ବାଘା ଯତୀନରେ ମଝି ନଈରେ ମୋ ଜୀବନ ଡଙ୍ଗା। 6ଟା ଯାକ ନାଟକ ବହୁତ ବଢ଼ିଆ ହେଇଛି।
ସାର୍, ଟିକେ ଅତୀତକୁ ଆମେ ଫେରିବା। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ ଜଲିଉଡକୁ, କୋଉ ନାଟକଟି ଆପଣଙ୍କୁ ପରିଚିତ କରିଥିଲା?
ମୋତେ ପରିଚିତ କରେଇଥିଲା ଜଲିଉଡ଼ରେ ମୁଁ ବହୁତ ନାଟକ କରିଛି, ବହୁତ ପରିଚୟ ଦେଇଥିଲା ଗୁପ୍ତ ସମ୍ପର୍କ ଆଉ ମିଛୁଆ ରାଧୁଆ ଗପ ସରିଲା।
ସାର୍, ଗୁପ୍ତ ସମ୍ପର୍କ ସେ ଷ୍ଟୋରିର ଗୋଟେ ଦମ୍ ଥିଲା। ନବଘନ ରାଉଳ ସାର୍ଙ୍କର ନାଟକଟି ଥିଲା, ଗୋଟେ ଇନୋଭେଟିଭ, ଗୋଟେ କ୍ରିଏଟିଭିଟି ଥିଲା। ସାର୍, ଆପଣ କେମିତି କ'ଣ ମାନସିକ ପ୍ରସ୍ତୁତ କରିଥିଲେ, କେତେ ଦିନ ଆଗରୁ ଯେ ଏମିତି ଗୋଟେ ନୂଆ ନାଟକ ପ୍ରେଜେଣ୍ଟ କରିବେ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ସେ ନାଟକ ପ୍ରସ୍ତୁତି ପାଇଁ 6 ମାସ ସମୟ ଲାଗିଥିଲା, ଯେଉଁଟାକି ସେ ନାଟକ ବି ଫିଲ୍ଡରେ ହେଇଥିଲା। ଫିଲ୍ଡ ବି ରିହର୍ସାଲ୍ ବି ପାଖାପାଖି 2 ମାସ ରିହର୍ସାଲ୍ ହେଇଥିଲା। ଆଉ ତାପରେ ଟିମ୍ଟି ସମସ୍ତେ କୋଅପରେସନ୍ ଭାରି ଭଲ ଥିଲା। ଆଉ ତାଙ୍କ ପ୍ରଯୋଜକ ବି ବହୁତ ସମୟ ଦେଇଥିଲେ। ଏତେ ସମୟ ରିହର୍ସାଲ୍ ଏତେ ସବୁ କରିବାକୁ 2 ମାସ ସମୟ ବି ଦେଇଥିଲେ। ସବୁ ପ୍ରକାର ସୁବନ୍ଦୋବସ୍ତ କରିଥିଲେ, ଯେଉଁଥିପାଇଁ କି ଭଲ ନାଟକଟେ ହୋଇଥିଲା।
ସାର୍, ଆଜିକା ଡେଟ୍ରେ କେଉଁ ନାଟକ ଯାତ୍ରା ପ୍ରେମୀମାନଙ୍କୁ ବେଶୀ ଆଦୃତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ନାଟକର ମୁଖ୍ୟ ହେଉଛି, ନାଟକ ହଉ, ଫିଲ୍ମ ହଉ, ଯାହା ହଉ, ସବୁର ମୂଳ ମଞ୍ଜି ହେଉଛି କାହାଣୀ। କାହାଣୀଟି ଏତେ ସୁନ୍ଦର ହେବା ଦରକାର ଆଉ ସବୁବେଳେ ପ୍ରତି ମୁହୂର୍ତ୍ତରେ ନାଟକୀୟତା ରହିବା ଦରକାର। ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ ବି ନାଟକୀୟତା ରହିବା ଦରକାର। ବର୍ତ୍ତମାନ ଦେଖନ୍ତୁ ଆପଣ, ୱେବ୍ ସିରିଜ୍ ଲୋକମାନେ, ୟଙ୍ଗ ମାସ୍ ଯେଉଁମାନେ ଦେଖୁଛନ୍ତି, ନେଟଫ୍ଲିକ୍ସ ଖୋଲୁଛନ୍ତି, ଆମାଜନ୍ ଦେଖୁଛନ୍ତି, ଅନ୍ୟାନ୍ୟ ବହୁତ ୱେବ୍ ସିରିଜ୍, ବହୁତ ଆପ୍ ଆସିଗଲାଣି। ବର୍ତ୍ତମାନ ପାଇଁ ସମସ୍ତେ ବିଜି ରହୁଛନ୍ତି। ସେଇଭଳି ସେଇ ଧରଣର ଆମେ ତ ଯାତ୍ରାରେ କରିପାରିବାନି, କିନ୍ତୁ ସେତିକି ଏନଗେଜ୍ ରଖିଲେ ଦର୍ଶକଙ୍କୁ ସେମାନେ ଟୋଟାଲ୍ ମାଇଣ୍ଡ ଡାଇଭର୍ଟ ହେବନି ଆଉ ନିହାତି ନାଟକଟି ତାଙ୍କୁ ଭଲ ଲାଗିବ। ଆଉ ନିଶ୍ଚିତ ଲୋକମାନଙ୍କୁ ମାନେ ତାଙ୍କୁ ଗୋଟେ ରାତିର ମଜୁରୀ ନିଶ୍ଚିତ ଉଠିବ, ନାଟକଟି ଯଦି ଆମେ ସବୁ ଏନଗେଜ୍ ରଖି କରିବା।
ସାର୍, କିଛି ବର୍ଷ ପୂର୍ବକୁ ଯଦି ଆମେ ଫେରିବା, ଯେତେବେଳେ ଗୋଟିଏ ଗୋଟିଏ ନାଟକ 2 ବର୍ଷ, 3 ବର୍ଷ, ଏମିତିକି 4-5 ବର୍ଷ ଧରି ଯାତ୍ରା ମଇଦାନରେ ଯାତ୍ରା ପ୍ରେମୀମାନେ ଦେଖିବାର ସୁଯୋଗ ପାଉଥିଲେ। କିନ୍ତୁ ଆଜିକାଲି ସାର୍, ଗୋଟିଏ ବର୍ଷ ପରେ ନାଟକଟି ମାନେ ବନ୍ଦ ହେଇଯାଉଛି। ୟା ପଛର ରାଜ କ'ଣ?
ସେମିତି କିଛି ନାହିଁ। ଏବେ ବି ନାଟକ 2-3 ବର୍ଷ ଚାଲୁଛି। ସେଇ ଯେଉଁ ଗୁପ୍ତ ସମ୍ପର୍କ 3 ବର୍ଷ ଚାଲିଥିଲା, 3 ବର୍ଷ 4 ବର୍ଷ ଚାଲିଥିଲା। ଆଉ ମିଛୁଆ ରାଧୁଆ ଗପ ସରିଲା, ସିଏ ବି 2 ବର୍ଷ ଅଧିକା ଚାଲିଥିଲା। ଏବେ ଗୋଟେ ନାଟକ ମୁଁ କରିଥିଲି, କେବେ ତମେ ନାହଁ କେବେ ମୁଁ ନାହିଁ, ସ୍ୱପ୍ନ ମହଲରେ, ସେ ତ ଏଇ 3 ବର୍ଷ ଧରି ଚାଲିଲାଣି। ଏ ବିୟୁଟିଫୁଲ୍ ଝିଅ 3 ବର୍ଷ ଧରି ଚାଲିଲାଣି। ଏମିତି ବି ବହୁତ ନାଟକ ଅଛି ବି 3-4 ବର୍ଷ ଚାଲୁଛି। ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ସିଏ ବି 2-3 ବର୍ଷ ଚାଲିଥିଲା। ଏମିତି ବି ଅନେକ ନାଟକ ଅଛି। ଅସତୀ ତୁଳସୀ ସତୀ ଚଉରା ଏ ବର୍ଷ ବି ହେଉଛି, ଯାହାକି ୟୁଟ୍ୟୁବରେ ଫିଲ୍ମ ମାନେ ଟିଭିର ଦେଇ ସାରିଲା ପରେ ବି ସେ ନାଟକକୁ ଲୋକମାନେ ଦେଖୁଛନ୍ତି।
ସାର୍, ଅସତୀ ତୁଳସୀ ସତୀ ଚଉରା, ଗୁପ୍ତ ସମ୍ପର୍କ, ଏଇ ଯେଉଁ ସବୁ ଦମଦାର ଷ୍ଟୋରି ଅଛି ଆମର, ମିଛୁଆ ରାଧୁଆ ଗପ ସରିଲା, ସେଭଳି ବଳିଷ୍ଠ କାହାଣୀ ଯାତ୍ରା ପ୍ରେମୀମାନେ ଆଗାମୀ ଯାତ୍ରା ଭବିଷ୍ୟତରେ ଦେଖିବାର ସୁଯୋଗ ପାଇବେ ତ?
ହଁ, ନିଶ୍ଚିତ। ବର୍ତ୍ତମାନ ବହୁତ ଭଲ ଭଲ ନାଟ୍ୟକାର ବି ଆସୁଛନ୍ତି। ଆଉ ଯେଉଁ ନାଟ୍ୟକାରମାନେ ଅଛନ୍ତି, ସେମାନେ ଆହୁରି ଭଲ କାହାଣୀ ଦେବେ, ନିଶ୍ଚିତ ଲୋକମାନେ ଦେଖିବେ, ଦର୍ଶକମାନେ ଦେଖିବେ।
ସାର୍, ଆପଣ କେମିତି କ'ଣ କମ୍ ବୟସରୁ ଆସିକି ଡିରେକ୍ସନ୍ ଦେବା, ନିର୍ଦ୍ଦେଶନାର ଦାୟିତ୍ୱ ତୁଲେଇଲେ, କେମିତି କ'ଣ ଆକ୍ଚୁଆଲି ମନ ଭିତରେ କେମିତି କେତେବେଳେ ଜାଗ୍ରତ ହେଲା ଯେ ମୁଁ ଜଣେ ନିର୍ଦ୍ଦେଶକ ହେବି?
ସେମିତି ନୁହେଁ, ମୁଁ ଭଦ୍ରକ କଲେଜରେ ପାଠ ପଢ଼ୁଥିଲି।
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ। ସବୁ ପରେ ମୋତେ ଯାତ୍ରାରେ ମୋ ଗୁରୁ ହେଉଛନ୍ତି little master, one and only, ଓଡ଼ିଶାର ନମ୍ବର ୱାନ୍। ସେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବି ନମ୍ବର ୱାନ୍ ହେଇକି ରହିବେ। ସେ ହେଉଛନ୍ତି ମୋ ଗୁରୁ ବିନୋଦ ରାଉତ, ଯେ ଆମ ଗାଁ ପାଖାପାଖି। ତାଙ୍କ ପ୍ରେରଣା, ତାଙ୍କ ଆଶୀର୍ବାଦ, ତାଙ୍କ ଉତ୍ସାହ ଆଉ ମୋତେ ଯାତ୍ରାରେ ବହୁତ ଯାତ୍ରାକୁ ଟାଣି ଆଣିଲା। ତା ପୂର୍ବରୁ ମୁଁ ସିନେମା ସିରିଏଲ୍ ଆସିଷ୍ଟାଣ୍ଟ କରୁଥିଲି। ଯେହେତୁ ସିଏ ମୋତେ ଟିକେ ବହୁତ ଭଲ ପାଆନ୍ତି, କହିଲେ ସେତେବେଳେ ଯାତ୍ରା ସିନେମା ସିରିଏଲରେ ଏତେଟା ପଇସା ପତ୍ର ନଥିଲା। ସେ କହିଲେ ଏଇପଟ ଲାଇନ୍ରେ ପଶିଯା, ଆଉ ବହୁତ ଭଲ ଭଲ ଫ୍ୟୁଚର୍ ଅଛି, କ୍ୟାରିୟର୍ ଅଛି। ତାଙ୍କ ପ୍ରେରଣାରେ ମୁଁ ଯାତ୍ରାରେ ପ୍ରବେଶ କଲି।
ଯଦି ଆଜି ସାର୍ଙ୍କ ସହିତ କେଉଁ ଅନୁଷ୍ଠାନରେ ଆପଣଙ୍କର ଗୋଟିଏ ବର୍ଷରେ ଦେଖା ହେଇଯାଏ କିମ୍ବା ଗୋଟେ ପାଖାପାଖି ପାର୍ଟି ପଡ଼ିଛି, ଅନ୍ୟ ପାର୍ଟିରେ ସାର୍ ଡିରେକ୍ସନ୍ ଦେଉଛନ୍ତି, ଆପଣ ଏପଟେ ଡିରେକ୍ସନ୍ ଦେଉଛନ୍ତି, ତ କେମିତି କ'ଣ କୋଅପରେସନ୍ କେମିତି କ'ଣ ରହୁଛି?
ବହୁତ ଭଲ, ବହୁତ ଭଲ, ବହୁତ ଭଲ କୋଅପରେସନ୍। ଏଇ ସାଇ ସମ୍ରାଟରେ କରିଛୁ, ବିଶ୍ୱ ରଙ୍ଗମହଲରେ କରିଛୁ। ଯେତେବେଳେ ଅନେକ ପାର୍ଟିରେ ବି ଆମେ ସାଙ୍ଗ ହୋଇ ଗୋଟିଏ ବର୍ଷରେ ବି ନାଟକ, ଯେଉଁ ବର୍ଷ ଗୁପ୍ତ ସମ୍ପର୍କ ଥିଲା ସାର୍ଙ୍କର, ସେ ବର୍ଷ ଭାରି ବି ହିଟ୍ ନାଟକ ହେଇଥିଲା। ସେ ବର୍ଷ ତାଙ୍କ ପାର୍ଟିରେ ବି ପ୍ରଥମ ରାତି ନାଟକ ଚାଲୁଥିଲା, ସେ ନାଟକ ବି ହେଇଥିଲା। ଦୁନିଆ କହିବ କିଏ ମୋ ସ୍ୱାମୀ ଗୋଟେ ନାଟକ ବି ହେଇଥିଲା, ଦୀପକ ଜେନା ନାଟ୍ୟକାର ଥିଲେ।
ବିନୋଦ ସାର୍, ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍ଙ୍କ ସାର୍ ଠାରୁ ଆପଣ ଯେମିତି ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ ହେଇପାରିଛନ୍ତି, ସାର୍ ଆପଣଙ୍କଠୁ ଶିଖିକି ଆପଣଙ୍କର କେଉଁ ଛାତ୍ର ଆଜି ଯାତ୍ରାରେ ନାଁ କଲେଣି, ଏମିତି କିଛି ଅଛନ୍ତି?
ଦେଖ, ଭଲ ଛାତ୍ରଟେ ହେଲେ ସିଏ ଆପେ ଆପେ ବାଟ ପାଇଯିବ। ଆଉ ଦେଖିବା, ଯଦି ସେମିତିଆ କେହି ଜୋଟନ୍ତି ତାହେଲେ ନିଶ୍ଚିତ ସେ ଆଗକୁ ଆସିଯିବେ।
ଆଜିକା ଡେଟ୍ରେ ସାର୍ ଗୋଟିଏ ନାଟକ ପ୍ରିପେୟାର କରିବା ପାଇଁ, ମାନେ ଯେତେବେଳେ ଆପଣ କମ୍ପୋଜିଂ, ରିଡ଼ିଂଠୁ ଆରମ୍ଭ କରିକି ଫାଇନାଲ୍ ବିଜିଏମ୍ ଯାଏ କେତେ ଦିନ ସମୟ ଲାଗେ?
ଏବେ ତ 10 ଦିନର ସାରିବାକୁ ପଡ଼ୁଛି, କିନ୍ତୁ 12-13 ଦିନ ମିନିମମ୍ ସମୟ ହେଲେ ଟିକେ ଆଉ ଭଲ ହୁଅନ୍ତା।
ଅତୀତରେ ସାର୍ କେତେ ଦିନ ସମୟ ଲାଗୁଥିଲା, ବର୍ତ୍ତମାନ କାହିଁକି ଏତେ କମ୍ ସମୟ ଲାଗୁଛି? ୟା ପଛର ରହସ୍ୟ କ'ଣ?
ଅତୀତରେ ମୁଁ ଯେବେଠୁ କାମ କଲି 15 ବର୍ଷ ଧରେ, ମୋର ସେ 12 ଦିନ 13 ଦିନ ସମୟ ଥିଲା। ଏବେ ଏମିତି ଚାଲିଛି। ଏବେ ତ 8 ଦିନରେ ବି ନାଟକ ହେଲାଣି।
ସର୍ବ ପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଏବଂ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ସାର୍ କ'ଣ କହିବେ?
ଆପଣମାନେ ଆମ ପାଇଁ ଦର୍ଶକ ଦେବତା, ଆମ ଭଗବାନ। ଆପଣମାନଙ୍କ ସ୍ନେହ, ପ୍ରେମ, ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ଥାଉ। ଏକା ମୋ ଉପରେ ନୁହେଁ, ସାରା ଯାତ୍ରାରେ ମୋ ପରିବାର, ମୋ ଯାତ୍ରା ପରିବାର ଉପରେ ଥାଉ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ କରତାଳି ଆମମାନଙ୍କ ଭାତ ଥାଳି। ଆପଣମାନେ ଏମିତି ଆଶୀର୍ବାଦ ଓ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଥାନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯାତ୍ରା ଜଗତର କିଙ୍ଗ ମେକର ତାପସ ସ୍ୱାଇଁଙ୍କର ମତାମତ, ସୁନ୍ଦର ସାକ୍ଷାତକାର। ସାର୍ ନିଶ୍ଚିତ ଭାବେ କିଛି ବାର୍ତ୍ତା ଦେଇଛନ୍ତି ଆଉ ଯାତ୍ରା ଜଗତ ପାଇଁ, ଆଗାମୀ ଭବିଷ୍ୟତ ପାଇଁ କିଛି ବାର୍ତ୍ତା ଦେଇଛନ୍ତି। ଭିଡ଼ିଓଟି ବହୁତ ଆଶା କରି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ନେଇ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।